ଏ ବୋଉ ନା। ହୁଁ, ସବୁ ତାହେଲେ ସେମିତିଆ।
ବାହାରକୁ ଯାଉଥିବେ ସ୍ୱାମୀ କି ମୋ ଭଉଣୀ କୁଆଡ଼େ କି ଯାଉଥିବେ, ତାଙ୍କ ପାଇଁ କୋଉଟା ନେବି ମୁଁ?
ଆଚ୍ଛା, ମୋର ସେଇ ବ୍ୟାଗଟା ନେଇ ହଜାର ହଳ ଡ୍ରେସ୍ ଆସିକି ଚେକ୍ କଲାଣି ଇଏରେ।
ଏଇଟା ସାଙ୍ଗମାନେ ଭଲ ଲାଗୁଛି ନାହିଁ, ମୋତେ କୁହନ୍ତୁ।
ଏ ବୋଉଲୋ ଝିଅ, ତୁ କେମିତି ଦେଖାଯାଉଛି କହିଲି, ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ଭଳିଆ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମର ଆକ୍ଚୁଆଲି ସାଙ୍ଗମାନେ ଏପର୍ଯ୍ୟନ୍ତ ହେଲାଣି ସପିଂ ସରିନାହିଁ। ଆଜି ବି ସପିଂ କରିବାକୁ ଆମେ ଯିବୁ। ଆଉ ଯେ ପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ସପିଂ କରୁଥିବି ନା, ମାନେ ମଜାକ କରିଥିଲି। ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି। ସକାଳୁ ସକାଳୁ ତ ସମସ୍ତେ ଉଠନ୍ତି, କିନ୍ତୁ ମୁଁ ଉଠେନି। ମାନେ ଏଠିକି ଆସିଲା ଦିନଠୁ, ଚେନ୍ନାଇ ଆସିଲା ଦିନଠାରୁ, ଦିଦି ପାଖକୁ ଆସିଲା ଦିନଠାରୁ ଟୋଟାଲି ବି ସକାଳୁ ଉଠୁନି। 9ଟା ନହେଲେ 10ଟା ନହେଲେ 11ଟା। ଆଉ ଗୋଟେ ଥର ଶାଶୁମା ଫୋନ୍ କଲାବେଳକୁ ହେଉଛି ମୁଁ ରିସିଭ୍ କଲିନି। ନା କାହିଁକି ଉଠିନଥିଲୁ? ନା ମୁଁ ଆଜି 1ଟାରେ ଉଠିଲି। କାହିଁକି ନା କାଲି ରାତି ଅନିଦ୍ରା ହେଇଥିଲି। ମାନେ କ'ଣ କହିଲେ, ଏଠି ଖାଇବା ଲେଟ୍ ହେଉଛି। ଖାଇବା ଲେଟ୍ ହେଉଛି ମାନେ ଶୋଇବା ଲେଟ୍ ହେଉଛି, ଶୋଇବା ଲେଟ୍ ହେଉଛି ମାନେ ସକାଳେ ଉଠିବା ବି ଲେଟ୍ ହେଉଛି। ତ ସେଇ ଅନୁସାରେ ଯେ ମାନେ ଗୋଟେ ଲେଟ୍ ହେଇଗଲା ମାନେ ତା ପଛକୁ ପଛ ସବୁ ଲେଟ୍ ହିଁ ହେଇଯାଉଛି। କିନ୍ତୁ ସକାଳ ମାନେ ଘରେ ଥିଲେ ମାନେ ମା ଜମା ରଖେଇଦେବନି। 7ଟା ବେଳକୁ ପୁରା ଡିନର୍ ପୁରା ପକ୍କା ହେଇଥିବ ହିଁ ହେଇଥିବ। କାହିଁକି ନା ମାନେ ପୁରା ରୁଟିନ୍ ଲାଇଫଷ୍ଟାଇଲ୍ ପୁରା ମେଣ୍ଟେନ୍ ହେଉଥିଲା ସେଠି ଘରେ। ୟୋଗା ଏକ୍ସରସାଇଜ୍ ସବୁ ହେଉଥିଲା। ଆପଣମାନେ ବି କହୁଛନ୍ତି ତ ମୋଟି ହେଇଗଲାଣି। ଜଣେ କିଏ କମେଣ୍ଟ କରିଛନ୍ତି ସର୍ଟସ୍ ଭିଡ଼ିଓରେ, ହେଉଛି ତମର କ'ଣ କାନ୍ଧ ଗୁଡ଼ାକ ଆସିକି ପୁରାପୁରି ବେକକୁ ଲାଗିଲାଣି, ତମେ କ'ଣ କହୁଛ ଦିଦି, ଏତେ ମୋଟି ହେଇଗଲାଣି? ଆଉ ତମମାନେ କହୁଛ ସବୁ ମୋଟି ହେଇଗଲାଣି। ଆଉ ଶାଶୁଘର ଲୋକ ସମସ୍ତେ କହୁଛନ୍ତି ତୁ ଟିକେ ପତଳା ଅଛୁ, ଆଉ ଟିକେ ମୋଟା ହ। ଆଉ ଏମିତି ଭିତରେ ମୁଁ ପୁରାପୁରି ମୁଣ୍ଡ ପାଗଳ ହେଇଗଲାଣି। ଆଉ ମୋତେ କାହିଁ ଲାଗୁନି ଯେ ମୁଁ ମୋଟି ହେଇଗଲାଣି ବୋଲି। ତଥାପି ଯଦି ଆପଣମାନେ କହୁଛନ୍ତି ହଁ ଟିକେ ଟିକେ ଏଗୁଡ଼ା ସବୁ ବାହାରି ବାହାରି ଆସିଲାଣି, ତ ମୁଁ ସେଥିପାଇଁ ଏକ୍ସରସାଇଜ୍ ଆଗରୁ କରୁଥିଲି, ଯେହେତୁ ପୁରାପୁରି ମେଣ୍ଟେନ୍ ଥିଲା। ଆଉ ସକାଳୁ ଉଠିବା, ପ୍ରପରଲି ପାଣି ପିଇବା। ଏଠି ପାଣି ପିଇବାକୁ ମନେ ହିଁ ପଡ଼ୁନି। ମୋବାଇଲ ଚଲାଉଛି ଯଦି ଚଲାଉଛି, ଆଉ ହେଉଛି ମୁଭି ଦେଖୁଛି ଯଦି ଦେଖୁଛି, ଆଉ ଯଦି ଶୋଇଛି ଯଦି ଶୋଇଛି। ତେଣୁ ଉଠିବା ପାଇଁ କେହି ଡାକୁନାହାନ୍ତି। ସକାଳୁ ମା ଆଲାରାମ, ମୋର ଆଲାରାମ ବନ୍ଦ ହେଇଯିବ କିନ୍ତୁ ମୋ ମାଆର ଆଲାରାମ ବନ୍ଦ ହେବନି। ସେଥିପାଇଁକା ସେ ପୁରାପୁରି ସକାଳୁ ସକାଳୁ ଡାକିକିରି ବହୁତ ଜୋରସେ ମାନେ ରାଗିକି ଡାଣ୍ଟିକି ମୋତେ ଡାକିଦିଏ। ସେଥିପାଇଁକା ମୋର ଦିନ ଗୁଡ଼ାକ ଆଚ୍ଛା ଖାସା ଚାଲେ। ଆଉ ଏଠି ଆଉ ଦିଦି ତ ଡାଣ୍ଟିବନି କି କିଛି କରିବନି। ଏଠି ଆମେ ଆସୁଛୁ ମୌଜ କରିବା ପାଇଁ, ତ ଆଉ ସକାଳୁ ଉଠିକି ଏକ୍ସରସାଇଜ୍ ୟୋଗା ଗୋଟେ କିଏ କରୁଛି? ତ ସେଥିପାଇଁ ଆଜି ମାନେ କାଲିଠୁ ଯେଉଁ କମେଣ୍ଟ ଫମେଣ୍ଟ ଆପଣଙ୍କର ଦେଖିଲି, ଆଉ ତାପରେ ମୋତେ ବି ଫିଲ୍ ହେଲା କି ମୁଁ ହେଉଛି ଲେଟ୍ରେ ଉଠୁଛି, ଲେଟ୍ରେ ଖାଉଛି, ସେଥିପାଇଁ ଦେହ ବି ଖରାପ ହେଲା ଭଳିଆ ମୋତେ ଫିଲ୍ ହେଲା। ତ ଫାଷ୍ଟ ପ୍ରାୟୋରିଟି ହେଉଛି ଦେହକୁ, ହେଲା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସେଥିପାଇଁକା ମୁଁ ଆଜି ସକାଳୁ ସକାଳୁ ଉଠିଯାଇଛି। ସମସ୍ତେ ଶୋଇଛନ୍ତି। ଯେହେତୁ ସଣ୍ଡେ ଅଛି, ମାନେ ସଣ୍ଡେରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ 2-3 ଦିନ ଖଣ୍ଡେ ହେଇଯାଇଥିବ। ତ କାହିଁକିନା ସପିଂ ଫପିଂରେ ବହୁତ ବ୍ୟସ୍ତ ରହିଯାଉଛି, ତାପରେ ବାଧା ହେଉଛି ଯେତେବେଳେ ପୁଣି ଶୋଇପଡ଼ୁଛି। ତ ସେଥିପାଇଁକା ଟିକେ ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଟିକେ ଲେଟ୍ ହେଉଛି। ଓକେ, ତ ସଣ୍ଡେ ଯେହେତୁ ଅଛି, ସମସ୍ତେ ଶୋଇଛନ୍ତି। ଆଉ ଦିଦି ଯେହେତୁ ସବୁଦିନ ସ୍କୁଲ ଯାଏ, ସଣ୍ଡେ ତାର ଛୁଟି, ତ ସେଥିପାଇଁ ସିଏ ଆଜି 11ଟାରେ ଉଠିବ। ଆଉ ବି ସମସ୍ତେ ଶୋଇଛନ୍ତି ଘରେ, କେହି ବି ନାହାନ୍ତି। ମୁଁ ଆଗ ଉଠିଯାଇଛି। ଆଉ ପ୍ରପରଲି ଯଦି ମାନେ ଖାଇବା ତୁମେ ଯେତେ ବି ଖାଅ, ପାଣି ପିଇବା ସଫିସିଏଣ୍ଟ ଦରକାର। ତାପରେ ଏକ୍ସରସାଇଜ୍ ୟୋଗା ଯଦି ସଫିସିଏଣ୍ଟଲି କରୁଥିବ, ତାହେଲେ ତୁମ ଦେହ ମାନେ ଚର୍ବି ଜମା ବି ଲାଗିବନି କି ତୁମେ ମୋଟା ହେବନି, ପୁରା ମେଣ୍ଟେନ୍ ହେଇକିରି ହେଲ୍ଥଟା ରହିବ, ଯେଉଁଟାକି ମୋର ଘରେ ରହୁଥିଲା। ଏବେ ଆଉ ଟିକେ ଟିକେ ମାନେ ମୁଁ କୋଢ଼ିଆ ହେଇଗଲାଣି। ଯେମିତିକି ଆପଣମାନଙ୍କୁ କହିଲେ, ଲେଟ୍ରେ ଉଠୁଛି, ଲେଟ୍ରେ ଖାଉଛି, ଲେଟ୍ରେ ଶୋଉଛି, ସବୁ ଯେହେତୁ ଲେଟ୍ ହେଉଛି। ଆଉ ଏକ୍ସରସାଇଜ୍ କଲାବେଳକୁ ଏକ୍ସରସାଇଜ୍ର ଗୋଟେ, ୟୋଗା ଏକ୍ସରସାଇଜ୍ର ଗୋଟେ ଟାଇମିଂ ଥାଏ ଯେ ସକାଳୁ ସକାଳୁ ଉଠିବି 5ଟାରେ ବା 6ଟାରେ, ତା ଭିତରେ ଫ୍ରେଶ୍ ହେଇକି ଏକ୍ସରସାଇଜ୍ ୟୋଗା ଆରମ୍ଭ କରିଦିଏ। କିନ୍ତୁ ଏଠି ଯେତେବେଳେ ଉଠିଲା ବେଳକୁ ମୋର 9ଟା ହେଇଯାଉଛି। ତାପରେ ମୁଁ ଫଟାଫଟ କେମିତି କ'ଣ ବ୍ରେକଫାଷ୍ଟ ଟାଇମିଂଟା କାଳେ ପଳେଇବ, ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟ କରିସାରିଲା ପରେ ଆଉ ମାନେ ବ୍ୟାୟାମ ଫ୍ୟାୟାମ କିଛି ଆଉ ଦରକାର ପଡ଼ୁନି। ତ ପାଖାପାଖି ଦେଢ଼ ମାସ ହେଲାଣି ମୁଁ କରିନି। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆମେ ଯାଇଥାନ୍ତୁ, ଆମ ଟିକେଟ୍ ହିସାବରେ ଆମେ ଯଦି ଯାଇଥାନ୍ତୁ, ତାହେଲେ ଆଜିକି 4-5 ଦିନ ଖଣ୍ଡେ ହେଇଯିବନି। ଆମର ଆକ୍ଚୁଆଲି 20 ତାରିଖକୁ ଟିକେଟ୍ ପୁରା କନଫର୍ମ ହେଇକି ରହିଥିଲା, ସବୁ ହେଇଥିଲା, ପ୍ୟାକିଂ ଫାକିଂ ସବୁ ସରିଥିଲା, ମାଇଣ୍ଡ ସେଟ୍ ହେଇଥିଲା ଯିବୁ ଭାରି ବୋଲି। କିନ୍ତୁ ଯେହେତୁ ମ୍ୟାରେଜ୍ ହେଇଯିବ ଆଉ ମୁଁ ପଳେଇବି, ଆଉ ଆସିବିନି, ଆଉ ଆସିପାରିବିନି ଏଠିକି ବୋଲି, ତ ସେ ସମସ୍ତେ ମନ ଦୁଃଖ କଲେ। ଆଉ ମୋ ଭାଇ ସ୍ପେସିଆଲି, ମାମୁଁ ପୁଅ ଯେଉଁ ଏଇଠି ଅଛି, ସିଏ ମୋତେ ଫାଷ୍ଟ ସ୍ପେସିଆଲି ଆମକୁ ଭିଡ଼ି ଟାଣିକି ରଖିଦେଲା। ତାପରେ ଟିକେଟ୍ କ୍ୟାନସେଲ୍ ହେଲା ଆଉ ପଇସା ଗୁଡ଼ାକ ସବୁ କଟିଗଲା। ତାପରେ ନେକ୍ସଟ ମନ୍ଥକୁ ଆମ ଟିକେଟ୍ ଅଛି। ଆଉ ତାପରେ ମୁଁ ବି ଭାବିଲି ହଁ, ସପିଂ ବି ସରିନି, ଆହୁରି ସପିଂ କରିବାର ଅଛି, ତ ସପିଂ ଏକାଥରେ କରିକି ନେଇକି ଯିବି। ମା କଥା ତ ମନେ ପଡ଼ୁଛି, ଖାଇବା ପିଇବା ବି ମନେ ପଡ଼ୁଛି, ସବୁ ମନେ ପଡ଼ୁଛି। ମୋ ସାନ ଭଉଣୀର ବେଶୀ ମନେ ପଡ଼ୁଛି। ତାକୁ ଯେହେତୁ ବଡ଼ ଭଉଣୀ ହିସାବରେ ମୋର କର୍ତ୍ତବ୍ୟ ତାକୁ ବୁଝାବୁଝି କରିକି ଏଇଠି ରଖିଛି। ଆଉ ତ ନେକ୍ସଟ ଟାଇମ୍ ଆସିହେବନି ନା, ତ ସେଥିପାଇଁକା ଭାବିଲି ହେଉଛି ଅଧିକ ଦିନ କାଟିଦେବି। ଆଉ ତାପରେ ଆଉ ଗୋଟେ କଥା ହେଉଛି, ଆଉ କେଉଁ ସବୁ ଜିନିଷ ଆମେ ଏନ୍ଜୟ କରିବା ଦରକାର। ଏ ଲାଇଫ୍ଟା ମାନେ ଆମେ ସମସ୍ତେ, ଆମ ଭିତରୁ 90% ଲୋକମାନେ ଏହା ଭାବନ୍ତି କି ହେଉଛି ଯଦି ମୋର ଗୋଟେ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ମୋତେ ଖୁସି ରହିବା ପାଇଁ ଆଉ କେହି ବି ଅଟକେଇ ପାରିବେନି। ତାପରେ ମୁଁ ପୁରାପୁରି ବିନ୍ଦାସ ଲାଇଫ୍ ଯିବି, ବିନ୍ଦାସରେ ରହିବି। ଆଉ ତାପରେ ସେଠୁ ତାପରକୁ ପୁଣି ଗୋଟେ ପ୍ରୋବ୍ଲେମ୍ ପଳେଇ ଆସିବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିବ, ହେଲ୍ଥ ପ୍ରୋବ୍ଲେମ୍ ଆସିବ, ଫ୍ୟାମିଲି ଇସ୍ୟୁ ଆସିବ, ସବୁ ପ୍ରକାର ପ୍ରୋବ୍ଲେମ୍ ଥାଏ ନା। ତ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିବ। ପ୍ରୋବ୍ଲେମ୍ ଆମ ପିଛା, ମଣିଷମାନଙ୍କ ପିଛା କେବେ ଛାଡ଼ିବନି, କାହିଁକିନା ସେଥିପାଇଁ ଆମେ ସେଇଗୁଡ଼ା ଭୋଗିବା ପାଇଁ ହିଁ ତ ଆସିଛେ। ତ ତା ଭିତରେ ହିଁ ନିଜକୁ ନିଜେ ଟାଇମ୍ ଦେଇକି ନିଜକୁ ନିଜେ ଖୁସି ହେବା ପାଇଁ ପଡ଼ିବ। ଗୋଟେ ଟାଇମ୍, ପର୍ଟିକୁଲାର ଟାଇମ୍କୁ ଆମେ ଅପେକ୍ଷା କଲେ ହିଁ ବହୁତ ବଡ଼ ବୋକାମି ହେଇଯିବ କି ନାଇଁ, ମୋର ଏଇ ସିଚୁଏସନ୍ଟା ଗଲା ଭାରି ପରେ, ମାନେ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଗଲା ପରେ ହିଁ ମୁଁ ଖୁସି ହେବି।
ସେଇଟା କେବେ ବି ହେବନି। ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେବ, ମନେକର ତୁମର ଫାଇନାନ୍ସିଆଲ୍ ଇସ୍ୟୁ ଅଛି, ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ତାପରେ ପୁଣି ତୁମର ଗୋଟେ ହେଲ୍ଥ ଇସ୍ୟୁ ପଳେଇ ଆସିବ, ତାପରେ ଗୋଟେ ପୁଣି ଫ୍ୟାମିଲି ଇସ୍ୟୁ ପଳେଇ ଆସିବ। କିଛି ନା କିଛି ଇସ୍ୟୁ ତ ଆସିବ ହିଁ ଆସିବ। ତ କେବେ ଇସ୍ୟୁ ସରିବନି, କିଛି ପ୍ରୋବ୍ଲେମ୍ କେବେ ସରିବନି। ତ ସେଥିପାଇଁକା ଯେତେ ପ୍ରୋବ୍ଲେମ୍ରେ ଥାଇକିରି ବି ତା ଭିତରେ ବି ଆମକୁ ଖୁସି ହେବାକୁ ପଡ଼ିବ। ଓକେ, ତ ସେଥିପାଇଁ ଯେଉଁ ଲାଇଫ୍ଟା ଆମେ ଲାଇଫ୍ଟା ଗୋଟେ ଡେଷ୍ଟିନେସନ୍ ନୁହଁ ଯେ ଆମେ ସେଠି ପହଞ୍ଚିଲା ପରେ ଖୁସି ହେବା। ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ତ ସେଥିପାଇଁକା ଯେଉଁ ଲାଇଫ୍ଟା ମିଳିଛି, ସେ ଲାଇଫ୍ଟାକୁ ଏନ୍ଜୟ କରିବା ଦରକାର। ମୁଁ ଏଠି ଅଛି, ଘର କଥା ମନେ ପଡ଼ୁଛି, ଫିର୍ ବି ଏଠି ଟିକେ ଟିକେ ଏନ୍ଜୟ କରିବାକୁ ପଡ଼ିବ। ଆଉ ସେମିତି ଭାବିନି ନା ନା ମୁଁ ଏଠି ବହୁତ ଦୁଃଖରେ ରହିବି, ବହୁତ କଷ୍ଟରେ ରହିବି, ସମସ୍ତଙ୍କୁ କହିବି ଯେ ନାଇଁ ମୁଁ କଷ୍ଟରେ ରହୁଛି, ଆଉ ମୁଁ ନିଜେ ବି ଦୁଃଖୀ ରହିବି, ଦେହ ଖରାପ କରିବି, ତାପରେ ଘରେ ପହଞ୍ଚିଲା ପରେ ହିଁ ଯାଇକି ଖୁସି ରହିବି, ସେଇଟା ହେବନି। ସବୁ ଲାଇଫ୍କୁ ଆମ ନିଜ ଜିମ୍ମେଦାରୀ ହିଁ ସେଇଟା କି ସବୁ ଲାଇଫ୍କୁ ଆମେ ନିଜେ ନିଜେ ଏନ୍ଜୟ କରିକି ତା ପୁରା ଖାପ ଖୁଆଇକି ଚଳିକି ଯିବା ପାଇଁ ପଡ଼ିବ। ଓକେ, କିନ୍ତୁ ଏଇଟା ମନେ ରଖନ୍ତୁ, ଲାଇଫ୍ରେ ପ୍ରୋବ୍ଲେମ୍ ଛୋଟ ହଉ କି ବଡ଼ ହଉ, ପ୍ରୋବ୍ଲେମ୍ ତ କେବେ ବି ମାନେ ପୁରାପୁରି ମାନେ ମିଟିବନି, ଯାହାହେଲେ ରହିବ। କିନ୍ତୁ ସେଥିପାଇଁକା ସେଇ ଲାଇଫ୍ଟାକୁ ଏନ୍ଜୟ କରି କରିକା ଲାଇଫ୍ଟାକୁ ମିଟେଇବାକୁ ପଡ଼ିବ। ଓକେ, ବହୁତ ହେଇଗଲା ମୋ ଜ୍ଞାନବାଣୀ। ଚାଲ ଏବେ ରୋଷେଇବାସ କରିବା। ଚାଲ ଚାଲ ଯିବା, ଜଲ୍ଦି ରୋଷେଇ କରିକି ବାହାରିବା। ଆଉ ମୁଁ ଶୁଣିଥିଲି ଆମେ ଯେଉଁଠିକି ଯାଉଛୁ ସେଠି ହେଉଛି ମାନେ ଘର ପିନ୍ଧା ଡ୍ରେସ୍ ଫ୍ରେସ୍ ସବୁ ବହୁତ କମ୍ ରେଟ୍ରେ, କମ୍ ପ୍ରାଇସ୍ରେ ମିଳେ। ତ ଯାଇକି ରେଡ଼ି ହେଇକି ସେଠି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଦେଇଦିଅ କବାଟ। ଚାଲ, କ'ଣ ରୋଷେଇ କରିବା ଦେଖିବା ଆମେ।
ସକାଳୁ ସକାଳୁ ଆଜି ଉଠି, ଆଜି ଗୋଟେ ପିଲାଟା ଜଲ୍ଦି ଉଠିଛି ହେଲା, ସେଥିପାଇଁ ତାକୁ ଆୱାର୍ଡ଼ ଦିଆହେବ।
ଏଇ ମୁଁ ଆଜିଠୁ ପ୍ରମିସ୍ କରିଛି ଯେ ଜଲ୍ଦି ଉଠିବି ବୋଲି, ହେଲା।
ହଁ, ସେ ଆଜିଠୁ ପ୍ରମିସ୍ କରିଛି ନିଜକୁ ନିଜେ ଜଲ୍ଦି ଉଠିବ ବୋଲି।
ଜଲ୍ଦି ଉଠିବି।
ତେଣୁ ଉଠିକି ସେ ଭାତ ସାରି ସାରିଲାଣି, ଭଜା ବି ସାରି ସାରିଲାଣି। ତାପରେ ସେଠି ଦେଖିଲୁ ଆଳୁଟା ସିଝିଗଲାଣି, ବନ୍ଦ କରିଦେଲୁ ସେଇଟା। ତାପରେ ସେଠୁ ଏଠି ରୁଟି ବେଲା ଚାଲିଛି, ଆଉ ଯିଏ ଭାତ ଖାଇବ ସେ ରୁଟି ଖାଇବ।
ଆଉ ଭଜା ବି କରିଦେଇଛି।
ଭଜା ବି
ଭଜା, ବିନ୍ସ ଆଳୁ ଭଜା କରିଦେଇଛି, ଆଉ ଭାତ ବନେଇକି ପଖାଳି ଦେଇଛି। ଆଉ ଖାଇସାରିକି ଆମେ ରେଡ଼ି ହେଇକି ବାହାରିବୁ। ଏବେ ବି ଆମର ସପିଂ ସରିନି।
ତ ଆମେ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଲେ। ମୁଁ ଏଠି ଗୋଟେ ଟମାଟୋ ପୋଡ଼ୁଛି ଚକଟିକି। ଜାଣିଥିବ ତ ଦଳା ଦଳି ଆମ ଓଡ଼ିଆଙ୍କୁ କେତେ ପସନ୍ଦ।
ତୁ ଗାଧେଇବାକୁ ଯିବୁ ବୋଲି କହୁଛୁ ଯେ ଯାଇପାରୁନୁ।
ଧରିକି ତ ଏଠି ଗୋଟେ ଟମାଟୋଟା ପୋଡ଼ୁଛି, ଏଠି ଆଳୁଟା ସିଝଉଛି। ମୋର ଏଇଟା ଫେଭରାଇଟ୍। ମୁଁ ଏଇଟା ମେସ୍ରେ ଥିଲାବେଳେ ମୋର ଗୋଟେ ସାଙ୍ଗଟା, ଆମେ ସାଙ୍ଗ ହେଇକି ରହୁଥିଲୁ ମେସ୍ରେ, ଗୋଟେ ସାଙ୍ଗଟା ସେ ଏମିତି କରେ।
ଶିଖିଥିଲା ସେ।
ଫାର୍ଷ୍ଟ ଟାଇମ୍ ସିଏ, ମୁଁ ତାଠୁ ଦେଖିଲି ଯେ ଟମାଟୋ ପୋଡ଼ିକି ସେଥିରେ ଆଳୁ ଚକଟିକି ପାଣି ପୁରା ପାଣି କରିକି ଧନିଆ ପତ୍ର ମାନେ ବଢ଼ିଆ ଲାଗୁଥିଲା। ଆଉ ଦଳା ଦଳି ତ ଆମ ଓଡ଼ିଆମାନେ ପସନ୍ଦ ଜାଣିଥିବେ। ଆଉ ତେଣୁ ସେ ଦଳା ଦଳି ଆଇଟମ୍ ପାଇଁ ଏସବୁ ସିଝା ସିଝି ହେଇଛି, ଆଳୁ ବି ସରିଗଲାଣି।
ଇଏ ରୁଟି ଭଜା ଖାଉଛି, ବିନ୍ ଆଳୁ ଭଜା। ଆମର ଏଠି ଦୁଇ ପ୍ରକାର ପାଗ, ମୁଁ ଆକୁ ଆମ୍ବୁଲ ଚକଟିକି ପାଗ କରିଛି। ଇଏ ପଖାଳ ଖାଇବା, ବାସି ପଖାଳ, ମୋର ସଜ ପଖାଳ। ଆଉ ଇଏ ରୁଟି। ଆଉ
ଦେଖି ତାର ଦେଲୁ।
କ'ଣ ମୋର ଏଥିରେ ରସୁଣ ପକାନା।
ଏଥର ତାକୁ ଦେ।
ବାହାରିଲୁ।
ଯାଉଛୁ ବା ବାହାରେ।
ଆଉ ଇଏ ରେଡ୍ ଆର ମ୍ୟାଚିଂ, ମାନେ ରେଡ୍ ହେୟାର କ୍ଲିପ୍ ଆଉ ମୋ ରେଡ୍ ଡ୍ରେସ୍। ଆଉ ଇଏ ସବୁ ମୋବାଇଲରେ ବ୍ୟସ୍ତ, ବିଜି ପର୍ସନ୍ ମାନେ। ଆଉ ଗୋଟେ ପଛରେ ଆସୁଛି ମୋବାଇଲରେ କଥା ହେଇ ହେଇ। ଚାଲ। ଆରେ ହେ, ସିଏ ଦୁଇ ଜଣ ମ୍ୟାଚିଂ କରିଛନ୍ତି ଆଜି ନା? ସିଏ ଦୁଇ ଜଣ ଆଜି ମ୍ୟାଚିଂ କରିଛନ୍ତି, ହ୍ୱାଇଟ୍ ହ୍ୱାଇଟ୍। ଆମେ ଦୁଇ ଜଣ ମ୍ୟାଚିଂ କରିଛୁ। ରେଡ୍ ହେୟାର ବ୍ୟାଣ୍ଡକୁ ମୋର ରେଡ୍ ଡ୍ରେସ୍, ତାର ହ୍ୱାଇଟ୍ ଡ୍ରେସ୍କୁ ତାର ବି ହ୍ୱାଇଟ୍ ଡ୍ରେସ୍। ଓକେ, ଚାଲ ଯିବା। Welcome କରିବା ପାଇଁ ଆମେ ଡାକୁଛୁ। ଏ ଆମକୁ ତମେ ଦେଖିନ କି? କାହିଁ କହୁଛ? ଆଉ ଦୁଇଟା ସେଠି କି ପହଞ୍ଚିଗଲୁ। ଆଜି ପାଗଟା ଟିକେ ଭଲ ଥିଲା ବୋଲି ଆମେ ଟିକେ ବଞ୍ଚିଗଲୁ। ପାଗଟା ଆଜି ଭଲ ହେଇଛି ନା?
ଆଜି ଖରା।
ଆମେ ହେଉଛି ସପିଂ କରିବୁ କମ, ଆଗ ସ୍ନାକ୍ସ ପାଖରେ ତୁଟି ପଇଲୁ। ଯୋଉଟା ଆମ ଜୀବନ।
ଦେଖୁଥିଲି, ଖାଇନୁ।
ଓକେ। ଏଇ ଭିତରଟା ବଢ଼ିଆ ସଜାନ୍ତି। କ'ଣ?
ଭେଜିଟେବୁଲ୍ସ, ବ୍ରେଡ୍ ବଗେରା ତଳେ ରହିଗଲା।
ଭେଜିଟେବଲ୍ସ ଆଣିବା ଆଗ କି? ଆଗ ବ୍ରେଡ୍ ଆଣିବା କି?
ଆଗ ସେଟା କିଣି ନେଇକି ରଖିଦେବା ଏଇଠି।
ୱାଓ, କେତେ ବଡ଼ ଟେଡି! ନାଇସ୍। ସମସ୍ତେ ବସିଛନ୍ତି। କୁଆଡ଼େ ଗଲା ଦିଦି? କୁଆଡ଼େ ପଳେଇଲା? ବଢ଼ିଆ ଲାଗୁଛି, କେତେ ବଡ଼ ଟେଡି ବସିବା ପାଇଁ। କର୍ଚିପ୍, କର୍ଚିପ୍, କର୍ଚିପ୍ ଛାଡ଼ି ଦେଇ ଯାଉଛନ୍ତି। ବସିଯାଅ। ଏ କ୍ୟୁଟିଟା ସେ ଉପରେ ବସିଛି। ଏ ସିଏ କ'ଣ ଚଢ଼ିଲାଣି ତାପରେ? ଗଛ ଭାବି ଚଢ଼ି ଯାଉଛି ନା କ'ଣ? ଆଉ ଇଏ ସମସ୍ତେ ଟିକେ ଟିକେ ବସି ପଇଲେ। ଆଉ ଛାଡ଼ିବ, ଆମେ ବି ଟିକେ ବସିଯିବା। ଏ ଗଛ ଭାବିକି ଚଢ଼ି ଯାଇଛି ଉପରେ। ବହୁତ ବଡ଼ଟା ନା, ସେଥିପାଇଁ।
ଦେଖିକି ତ ଚାଲେ।
ଆସୁନ ଯିବା, ଆସୁନ, କାହିଁ ରହିଲ?
ମୋ ବ୍ୟାଗଟା ରଖିବା।
ଏଇଠି ବଡ଼ ଉର୍ଲିଟା କରିଛନ୍ତି। ଏଠି ବ୍ୟାଗ୍ ଡିପୋଜିଟ୍ କରାଯିବ। ଏଇଟା ଆଣିବା।
ଏଇଟା ଆମ ଦୋକାନ।
ଓକେ।
177।
ଓନ୍ଲି 25।
ବଢ଼ିଆ ହେଇଛି ନା ନେଇକି ଯିବା ପାଇଁ ପିକନିକ୍ ସବୁ ଶୁଖିଲା ଜିନିଷ ନେଇକି ଯିବା ପାଇଁ।
ଆଉ ଏଇଟା ବି, ଏଇଟା 27।
ହଁ, ମାତ୍ର 25 ଦେଖିକି ବଢ଼ିଆ ହେଇଛି କିନ୍ତୁ।
ଏଠି ବହୁତ ସୁନ୍ଦର। ଇଏ ଆକ୍ଚୁଆଲି ଷ୍ଟେସନାରୀ ପାଇଁ ଜ୍ୟାଦା ଭଲ ନା, ସେଥିପାଇଁ ସବୁ ଜିନିଷ ପ୍ଲାଷ୍ଟିକ ଏସବୁ ଜଲ୍ଦି ହେଇଯାଏ।
ଓକେ।
ଇଏ କପ୍ ଦେଖ, ମଦର୍ସ choice Hygienic, 25 rupees.
କିନ୍ତୁ ଏପଟେ total plastic. 25। ହଁ, ଝାଡ଼ୁ ଆମ ଖଡ଼ିକା ଝାଡ଼ୁ ଭଲ, ପ୍ଲାଷ୍ଟିକ୍ ଝାଡ଼ୁ। ସତରେ ଝାଡ଼ୁ।
ଏଇଟା ଜଲ୍ଦି
ହଁ, ଓଳା ନା।
Cleaning brush, 104 rupees.
105। ବାହାରକୁ ଯାଉଥିବେ ସ୍ୱାମୀ କି ମୋ ଭଉଣୀ କୁଆଡ଼େ କି ଯାଉଥିବେ, ତାଙ୍କ ପାଇଁ ଲଞ୍ଚ ପୁରେଇକି ନେଇକି ଯିବ, ସେ ଏମିତି ଧରି ଧରିକା ଯିବେ। ଓକେ।
ଆଉ ଏଠି ସବୁ କାଠ ଜିନିଷ ମିଳୁଛି।
ବଡ଼
ଓ, ଏଠି ସବୁ କାଠ ଜିନିଷ ମିଳୁଛି।
ଲେମନ୍ ସ୍କୁଇଜର, ଲେମ୍ବୁ ବି ଚିପୁଡ଼ିବ।
ଲେମନ୍ ସ୍କୁଇଜର ଏଇଟା।
ଆଉ ଏଇଟା ହେଉଛି ଭାତ ବାଢ଼ିବ, ଭାତ ବାଢ଼ିବ।
ଆଉ ଏଇଟା କ'ଣ? ହାତ ବାଢ଼ିବ।
ବଟ୍ ଏଇଟାକୁ ମୁଁ ଅନଲାଇନ୍ରୁ, ଏଇଟା ହେଉଛି ଇଏ
ଏଇଟା କ'ଣ?
ମସାଜର।
ମସାଜ କରିବ ଏମିତି ମସାଜ କରିବ।
ସିରିୟସଲି ବଢ଼ିଆ ଲାଗୁଛି।
ତାପରେ ହେଉଛି ମୁଁ ଆକୁ ଅନଲାଇନ୍, ଆକୁ ଏଇଠୁ ବୋହିକି ନେବା ଅପେକ୍ଷା ଅନଲାଇନ୍ରୁ ନେଇଯିବି ବେଟର୍ ହେବ। କିନ୍ତୁ ଏଇ ସବୁ କାଠ ଜିନିଷ ବହୁତ ଭଲ ନା, ଇକୋ ଫ୍ରେଣ୍ଡଲି।
ହଁ, ଅନଲାଇନ୍ ବେଟର୍ ଅଛି। ହୁଁ।
ଆଉ ଇଏ ଏମିତିଆ ବି ମସାଜର ଅଛି।
ଏଇଟା ବି ଗୋଟେ। ଓକେ, ବନ୍ଦ କରିଦେ। ଦେଖନ୍ତୁ ସାଙ୍ଗମାନେ, ରାଗି ସିମେଇ, ରାଗି ସିମେଇ, ସିମିଆ, ସିମେଇ ନା ସିମିଆ, ମୁଁ ତ ସିମିଆ ହିଁ କୁହେ।
ହୁଁ।
ଆଉ ଏଇଟା ଗୋଟେ ସିମେଇ, ସିମିଆ। ଆଉ ଏଠି ସବୁ ଦେଖିବା, ସବୁ ବହୁତ ସାରା ଅଛି ତ କିଣାକିଣି କରିବା ପାଇଁ। ମୁଁ ଜଷ୍ଟ ଏବେ ତ ପହଞ୍ଚିଲି, କ'ଣ କ'ଣ ସବୁ ନେବି କିଛି ଭାବିପାରୁନି। ଆଖୁ କିଆରିରେ ପଶିଲା ଭଳିଆ ଲାଗୁଛି ନା, ଡୁଲାକୁ ଆଖୁ କିଆରିରେ ପଶିଲା ଭଳିଆ ଲାଗୁଛି ନା, କେଉଁଟା ନେବି କ'ଣ କରିବି କିଛି କନଫ୍ୟୁଜ୍। ଏଇଟା ଅଲରେଡ଼ି ମୁଁ ନେଇଯାଇଛି, ଓଡ଼ିଶାରୁ ମା କିଣିଦେଇଛି, ସେଥିପାଇଁ ଆକୁ ଆଉ ଦରକାର ପଡ଼ିବନି।
ଆମ ମାଇଣ୍ଡ ଏବେ ଗ୍ରୋ ହେଇଯାଇଛି, ଆମେ କ'ଣ ନେବାର ଅଛି, କ'ଣ ନେବାର ନାହିଁ।
କିଛି ଜାଣି ହେଉନି।
ଆଉ ଇଏ କ'ଣ?
ଡୁଲା ପାଗେଲି କ'ଣ ଗପୁଛି। ଏଇଟା ହେଉଛି ଦହି ଗୋଳା, ଦହିଟା ଗୋଳା ହେଇକି ତା ଦେହରୁ ଲହୁଣୀ ବାହାରେ।
ଲସି।
ଲସି ନୁହଁ, ଦହି ଗୋଳା। ହଁ, ବାସ୍ ସେମିତି ଦହି ଗୋଳା ହେଇକି ସେଥିରୁ ବାହାରେ ନା।
ଏସବୁ
ମୁଁ କେଜାଣି ମୁଁ ଜାଣିପାରୁନି ଏଗୁଟା ଏମିତିଆ ତ।
ମୋ କିଚେନ୍ ସେଟ୍ରେ ସବୁ ଯେବେ ମୁଁ ଛୋଟିଆ ଥିଲି ଏସବୁ ଆସିଥିଲା।
ଓକେ, ବଟ୍ ମୋତେ ସେ ଯେଉଁ ୟେଲୋଟା ଟଙ୍ଗା ହେଇଥିଲା ସେଇଟା ବେଶୀ ଭଲ ଲାଗୁଛି। ୟେଲୋ ଶାଢ଼ୀ ଡ୍ରେସ୍ ଏଇଟା ଭଲ ଲାଗୁଛି ନା?
କାହିଁକି ରିସେପସନ୍ ଶାଢ଼ୀ କିଣି ଦେଇଛି ନା, ଏଇନା ଲୋଭ ପକେଇଲାଣି ହଳଦୀ ଉପରେ। ଲୋଭି।
ଏଇଟା ବଢ଼ିଆ ଅଛି, କଲର୍ ଏଇଟା ବଢ଼ିଆ ଅଛି।
କେ ବା, ଭଲ ଲାଗୁଛି। ଆ ଏଇଟା ବି ଭଲ ଲାଗିବ ପିନ୍ଧିଲେ ନା।
ଏନଗେଜମେଣ୍ଟ ପାଇଁ ଡ୍ରେସ୍, ଏଇଟାର ପ୍ରାଇସ୍ ଅଛି କେତେ ଟଙ୍କା? 3700। ମୁଁ 5000 ଟଙ୍କାର ତ ଭଲ ଆଣିଛି, ବଟ୍ ଏଇଟା ଏତେ ଭଲ ଲାଗୁନି।
କେତେ ଟଙ୍କା ସେଟା?
ହଁ, 3700। ମୋ ଏନଗେଜମେଣ୍ଟର। ହଁ, ଆରେ କେନ୍ କେନ୍ ନାହିଁ ନା, କେନ୍ କେନ୍ ନାହିଁ, କେନ୍ କେନ୍ ନାହିଁ, କିନ୍ତୁ 3500 ମୁଁ। ଓକେ, ଆ ଭିତରେ ବ୍ଲାକ୍ଟା ବହୁତ ବଢ଼ିଆ ଅଛି। ବ୍ଲାକ୍ରେ 15,000 ଟଙ୍କା ଅଛି। ବ୍ଲାକ୍ 15,000 ଟଙ୍କା ବ୍ଲାକ୍ର।
କେତେ ଟଙ୍କା? ଏଇଟା ବି ଭଲ ଲାଗୁଛି। ଓ ସବୁ ସେ କଲର ଡିଫରେନ୍ସିଏଟ୍ କରି ରଖିଛନ୍ତି।
ଆସୁନ, ଏଇ ବ୍ରାଇଡାଲ ସେକ୍ସନ୍ ଆସୁନ, ଲେହେଙ୍ଗା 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 ଆସୁନ।
କଲରଟା ଭଲ ଅଛି।
ରେଡ୍ କଲର୍ଟା ପୁରା ରେଡ୍ କଲର୍ ନା।
ହୁଁ। ବଟ୍ ତୋର ସିଏ ତ ସେଥିରେ ହେଲେ କିଛି କାମ ହେଇଥିଲା, ଇଏ ଓନ୍ଲି ଇଏ କାମ।
ହୁଁ।
ଗୋଟେ ଜାଗାରେ ରଖ ନା, ଏମିତି ଏମିତି ବୁଲେ। ଇଏ ବୋଉ ଖାଲି ଘିଚିଲା ଲାଗୁଛି ନା,
ଏ ବୋଉ ନା।
ହୁଁ।
ପୁରା ହିଁ ଘିଚିଲା ଲାଗୁଛି, ଖାଲି ଚୁମକି ଗୁଡ଼ାକ ଲାଗିଯାଇଛି।
ହୁଁ ହୁଁ। ସବୁ ତାହେଲେ ସେମିତିଆ। ସେ ଲାଷ୍ଟଟା
ସବୁ ସେମିତିଆ।
କୋଉଟା?
ନା, ନାଇଁ, ଏଇ 3 ନମ୍ବରର ଲାଷ୍ଟ ଏଇଟା।
ரெண்டு சல்லா ரெண்டு தானே சொல்லுவாங்க. ம்.
ହଁ, ଏବେ ତ ଡବଲ ସଲ୍ ଆସୁଛି।
இது வெல்வெட் ஒன்று.
ହୁଁ, ସେମିତିଆ ହିଁ ଏଇଟା।
ଇଏ ଯୋଉ ବ୍ଲାଉଜଟା ଭେଲଭେଟ୍ ଆସିବ ନା।
பிளவுஸ் வெல்வெட்டு. ம்.
ଏ ବୋଉ, ଏତେ ଘଟିଆ ଲାଗୁଛି ଭାଇ କାହିଁ।
କେତେ ଟଙ୍କା ପ୍ରାଇସ୍?
இது எவ்வளோ வரும்? 12,000.
ସିରିୟସଲି, ମୁଁ 9000 ଟଙ୍କାରେ, 8000 ଟଙ୍କାରେ ବଢ଼ିଆ ଦେଖିଥିଲି ଆମର ଭୁବନେଶ୍ୱର।
ம். அதோட
ଏଇ ଡ୍ରେସଟା ବାଛିଥିଲି, ଦେଖିବା କେମିତି ହେଉଛି। ବଟ୍ ମୁଁ ମୋଟି ହେଇଯାଇଛି ଆପଣମାନେ କହୁଛନ୍ତି। ଆଉ ଗୋଟେ କୁର୍ତ୍ତୀ ମୁଁ ଚଏସ୍ କରିଥିଲି ବ୍ଲାକ୍ର।
ହଜାର ହଳ ଡ୍ରେସ୍ ଆସିକି ଚେକ୍ କଲାଣି ଇଏରେ।
ଏଇଟା ସାଙ୍ଗମାନେ ଭଲ ଲାଗୁଛି ନାହିଁ ମୋତେ କୁହନ୍ତୁ। ମୋତେ ତ ନର୍ମାଲି ଜିନ୍ସ ଆଉ ଟପ୍ସ ମାନେନି, ବଟ୍ ଏଇଟା ଭଲ ଲାଗୁଛି ତ ମୋତେ ଲାଗୁଛି।
ହଁ, ଭଲ ଲାଗୁଛି।
ହାତଟା ଟିକେ ଷ୍ଟାଇଲିସ୍ ଅଛି, ଦେଖିବା କ'ଣ ଅଛି। ଆଉ ଏଇଟା ଏମିତି ବି ପିନ୍ଧିପାରିବ ନା, ଏଇଟା ଏମିତି ଷ୍ଟ୍ରେଚ୍ କରିକି
ନା, ଭଲ ଲାଗିବନି ସେମିତି।
ଭଲ ଲାଗିବ ନା?
ଦେଖିକି ନବୁ ନା ଆଉ। ସେଟା କର ପୁଣି।
କୋଉଟା ନେବି ମୁଁ
ଆଚ୍ଛା, ମୋର ସେଇ ବ୍ଲାକ୍ଟା ନେଇଥାନ୍ତୁ ନା ଏ ବ୍ଲାକ୍ଟା ସେ।
ଏଇଟା ବି କାଫି ଡିଜାଇନ୍ ଅଛି, ମୋତେ ଭଲ ଲାଗୁଛି ହାତ ଡିଜାଇନଟା। ମୋ ହାତ କ'ଣ ଏଇ ପକ୍ଷୀ? ମା କହିବ ଏଇ କ'ଣ ପକ୍ଷୀ ମେଲିକି ଅଛି। ଏଇ ଗୋଟେ ତ ବି ଭଲ ଲାଗିଥାନ୍ତା। ଯଦି ଚାହିଁବ ଏଇଟା ବି କାଟିଦେବ ନା।
ନା, ସେଟା ଅଛି, ଭଲ ଲାଗୁଛି।
ଓକେ।
ଇଏ ଦେଖ, ପୁରା ଛୋଟ ଛୁଆ ହେଇଗଲା, ବଢ଼ିଆ ଲାଗୁଛି ନା? ଏ ବୋଉଲ ଝିଅ, ତୁ କେମିତି ଦେଖା ଯାଉଛି କହିଲି, ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ଭଳିଆ।
ଯାହାହେଲେ ବି ତ ପିନ୍ଧିବାକୁ ପଡ଼ିବ ନା। ଆଉ
ନା ନା, ଲେହେଙ୍ଗା ପିନ୍ଧିଲା ପରେ ଭଲ ଲାଗିବ, ସାର୍ଟରେ ବୋଲି ଭଲ ଲାଗିବ।
ଏଇଟା ବି ଭଲ ଲାଗୁଛି।
ସେଇଟା ବି ଭଲ ଲାଗୁଛି, ବ୍ଲାକ୍ କଲର୍ଟା।
ମୁଁ ଦେଖିକି କାହିଁ ବାହାର।
ସେପଟେ ଲଗିଆ ହେଇଛି ସେଥିପାଇଁକା। ଏଇଟା ହେଉଛି ସାଉଥ୍ ଷ୍ଟାଇଲ୍ର ମ୍ୟାରେଜରେ, ମାନେ ଏମିତି ପିନ୍ଧନ୍ତି ଶାଢ଼ୀ ସାଙ୍ଗରେ, ମାନେ କ'ଣ କହିଲ, ଏମିତିଆ ଚିତ୍ର ହେଇଥିବ ଠାକୁରଙ୍କର। 1109, ସିରିୟସଲି 1109?
1109 ଆଙ୍କ ପାଇଁ ଠିକ୍ ଅଛି ମାନେ।
ହଁ, ମ୍ୟାରେଜ୍ ପାଇଁ, ହଁ, ଠିକ୍। ମୁଁ କିନ୍ତୁ ଭାବୁଛି ତୋ ମ୍ୟାରେଜକୁ ଇଏରେ ପିନ୍ଧିବି ବୋଲି। ଏଇଟା ବଢ଼ିଆ ଲାଗୁଛି ସବୁଠାରୁ।
Black colour.
Black colour.
ମୋତେ ହଉନି ନା, ପିନ୍ଧିବାନି।
ମୁଁ କିଛି ପସନ୍ଦ ବେଶୀ ଆସୁନି। ବ୍ଲାକ୍ କଲର୍ଟା ପସନ୍ଦ ଆସିଲା, କିନ୍ତୁ ବ୍ଲାକ୍ କଲର୍ ମ୍ୟାରେଜକୁ ଯିବନି ଆଉ।
ବହୁତ ସାରା ଜୁଏଲାରୀ ସେଟ୍ ମିଳୁଛି ଆଉ କମ୍ ପ୍ରାଇସ୍ରେ ବି ମିଳୁଛି। କିନ୍ତୁ ଏଇଟା ଗୋଟେ ଅଛି ଦେଖନ୍ତୁ, 425 ଟଙ୍କା ମାତ୍ର ହେଲା। ତ ସେଇ 400, 500, 800, 900 ଭିତରେ ହିଁ ଅଛି। କିନ୍ତୁ ମୋର ଲେହେଙ୍ଗା ଏପର୍ଯ୍ୟନ୍ତ ହେଲାଣି ମୁଁ ଚୁଜ୍ କରିପାରିନି, ତ ସେଥିପାଇଁ ଜୁଏଲାରୀ ନେବା ପାଇଁ ମୋତେ ଟିକେ ଇଏ ଲାଗୁଛି, କାଳେ ମ୍ୟାଚ୍ କରିବ କି ନାହିଁ, ମୁଁ ଯେମିତିଆ ଖୋଜୁଥିବି ସେମିତିଆ ହେବ କି ନାହିଁ, ସେଥିପାଇଁକା ନେଇପାରୁନି। ଏଇଟା ବହୁତ ସୁନ୍ଦର ଲାଗୁଛି। ସପିଂ କରାହେଲା, ସେ ଯେଉଁ ବିଲ୍ରେ ଆସିଲା ନା କି, ବିଲ୍ କରିସାରିଲା ପରେ ସେଥିରେ ସେ ଫ୍ରିରେ ହେଉଛି ମେହେନ୍ଦି ବନେଇବେ। ତ ସେଥିପାଇଁ ଆମେ ଏଠି ମେହେନ୍ଦି ବନେଇବା ପାଇଁ କଥାବାର୍ତ୍ତା ହେଉଛୁ। ଏବେ ଦେଖିଲୁ।
ଲେଖା ହେଇଛି କୋଉଠି ଗୋଟେ, ମୁଁ ଦେଖିଥିଲି।
ଫ୍ରି ମେହେନ୍ଦି ନା? ଓକେ। ଦୁଲା ମେହେନ୍ଦି କରୁଛି, ଭଲ ମେହେନ୍ଦି କରୁଛନ୍ତି ନା? ମେହେନ୍ଦି ହେଇଗଲା ରେଡି 5 ମିନିଟ୍। ଚାଲ।
କୁମାର ପୂର୍ଣ୍ଣିମାକୁ ଆମେ ଆସିବା ମେହେନ୍ଦି କରିବାକୁ।
ହଁ, ଓକେ। ହଁ, ଓକେ। ଏଇଟା ଚାଇନା ମେହେନ୍ଦି ନୁହଁ ନା?
ତାହେଲେ ତ ଘରେ କାହିଁ ନ କରିବ?
ଆସିଗଲୁ ତାପରେ ଗୁପଚୁପ ଖାଇବା ପାଇଁ। ନାହିଁ ପାଣି ହ୍ୟାଣ୍ଡ ୱାଶ ସକାଳଠୁ କରାହେଇନି।
ମତେ
ତୁ ମେହେନ୍ଦି କରୁଛୁ ବୋଲି କ'ଣ ଷ୍ଟାଇଲ୍ ମାରୁଛୁ ବା?
ମୁଁ କେମିତି ଖାଇବି? କେମିତି ଖାଇବି?
ତୁ ଖାଇବୁନୁ, ମେହେନ୍ଦି କରୁଛୁ ନା, ଯିଏ ମେହେନ୍ଦି କରିବ ସେ ଖାଇବନି।
ନା, ସେମିତି ନୁହଁ।
ଆଉ?
ଧୋକା ଖାଇବି।
ତୁ ଧୋକା ଖାଇବୁ?
ନା।
ଆଉ?
ମୁଁ ପୁରୀ ଖାଇବି।
ଓକେ, ପାଣିପୁରୀ ଖାଉଛୁ। କେତେ ଦିନ ପରେ ପାଣିପୁରୀ ଖାଉଛେ ନା? ଖାଉନୁ, ଖାଉନୁ, ଗୋଟେ ଫାଷ୍ଟ ଖା। ବହୁତ ଦିନ ପରେ ପାଣିପୁରୀ ଖାଉ ଖାଉ ସାଙ୍ଗେ ସାଙ୍ଗେ। ହଁ, ଦେ।
ନା।
ଚଳିବ ଗୋଟେ ପ୍ରକାର। ନାହିଁ ମାମୁଁଠାରୁ କଣା ଭଲ। ଗାଜର ପକେଇ ନା କ'ଣ?
ତମକୁ ବି ଗାଜର ପସନ୍ଦ ନୁହଁ ବା?
ଏଠି ଆମେ ଏଠି ବସି ବସିକି ଆମ ମେହେନ୍ଦି ଶୁଖିଗଲାଣି ପୁରାପୁରି, ସେଟାକୁ ଛଡ଼େଇ ସାରିଲାଣି। କେତେ ସମୟ ହେଲାଣି ୱେଟ୍ କଲାଣି ବସ୍କୁ, କିନ୍ତୁ ଆସିନେବା ପାଇଁ। ମେହେନ୍ଦି ବାସ୍ନା ଜଷ୍ଟ ୱାଓ। ତତେ ଭଲ ଲାଗିବ? ଭଲ ଲାଗେନି ମୋତେ ମେହେନ୍ଦି ବାସ୍ନା ମାନେ।
ମୁଁ କେବେ ଶୁଣିକିରି ଦେଖିନି ମେହେନ୍ଦି।
ରଜ କୁମାର ପୂର୍ଣ୍ଣିମା ହେଲା ମାନେ ମେହେନ୍ଦି।